ଜଗନ୍ନାଥ ସେନାର ଜଣେ କର୍ମୀ। ଦେଖନ୍ତୁ, ଆଜି ଆପଣ ମାନେ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ ଯେ ଆଜି ଗୋଟେ ବୈଠକ କରାଯାଇଥିଲା ଏବଂ ସେଠି ସେମାନେ ଗୋଟେ ମାନେ ଆଜିର ସେ ରତ୍ନଭଣ୍ଡାର ଖୋଲିବା ପାଇଁ ସେ ପ୍ରସଙ୍ଗକୁ ନେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସବୁ ଥିଲେ ସଦସ୍ୟମାନେ, ତାଙ୍କ ଭିତରେ ଆଲୋଚନା ହେଇ ଆଜି ରତ୍ନଭଣ୍ଡାର କିପରି ଖୋଲାଯିବ, ଆଜି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ସେମାନେ କହିଛନ୍ତି ଯେ ଆଗାମୀ ରଥଯାତ୍ରା ବେଳକୁ ଖୋଲିବେ। କିନ୍ତୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ ବା ଜଣେ ସେବକ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଆଗାମୀ ଆମେ ଯେଉଁ ବର୍ଷେ ବର୍ତ୍ତମାନ କହୁଛନ୍ତି ରଥଯାତ୍ରା ସମୟରେ ଆମେ ଯେଉଁ ଖୋଲିବା, ସେଇ ସମୟରେ ଖୋଲିବା ପାଇଁ ପୂର୍ବ ପ୍ରସ୍ତୁତି ଦରକାର। ଖାଲି ଯେ ମାନେ ଏଇଟା ହେଇନି ଯେ ମୁଁ ଯିବି ଗୋଟେ ଲକରକୁ ଯାଇକି ଚାବିଟା ଖୋଲି ଦେଇକି ପଳେଇ ଆସିବି। ଆ ଭିତରେ ବହୁତ ପ୍ରକାର ଆମର ସେବା ଅନୁଷ୍ଠାନ ଅଛି, ସମସ୍ତଙ୍କର କୋର୍ଡ଼ିନେସନରେ ଆକୁ ଖୋଲାଯାଇପାରିବ। ତେଣୁକରି ସେ ସମୟରେ ଏମିତି ନ ହେଉ ପୁଣି ପୂର୍ବ ସ୍ଥିତି ପଳେଇ ଆସୁ ଯେ ଚାବି ମିଳିଲାନି ବା ଆପଣଙ୍କର ସାପ ବାହାରିଲା, ଏ କଥା ଆଦୌ ନ ହେଉ। ସରକାରଙ୍କୁ ମୁଁ ନିବେଦନ କରିବି ଆଜିଠାରୁ ଏ ପ୍ରୋସେସ୍ ଆରମ୍ଭ କରାଯାଉ। ଦେଖନ୍ତୁ, ରତ୍ନଭଣ୍ଡାର ଚାବି କେତେବେଳେ ତ କହୁଛନ୍ତି ମାନେ ପୁରୀର ଜିଲ୍ଲାପାଳ କହୁଛନ୍ତି ଯେ ହଜିଯାଇଥିଲା, କେତେବେଳେ ଡୁପ୍ଲିକେଟ୍ ଚାବି ମିଳିଲା, ବର୍ତ୍ତମାନ ପୁଣି ଓରିଜିନାଲ୍ ଚାବି ମିଳିଛି। ଏସବୁ ଯେଉଁ ପ୍ରସଙ୍ଗ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ରତ୍ନଭଣ୍ଡାର ଚାବିଟା ନିଶ୍ଚିତ ରୂପେ ଅଛି ଏବଂ ଚାବିଟା ଖୋଲାଯାଉ। ଦେଖନ୍ତୁ, ସେତେବେଳେ ଯେଉଁ ଆମର ଯେଉଁ ରାଜା ରାଜୁଡ଼ା ଥିଲେ, ସେମାନେ ସବୁ ପ୍ରାୟ 16ଟା ହାତୀରେ ମାନେ ସୁନା ନେଇକି ଆସିକି ରତ୍ନଭଣ୍ଡାର ରଖିଥିଲେ ସେଇ ସମୟ। ତେଣୁକରି ଆମର ବର୍ତ୍ତମାନ ଯେଉଁ ଜଗା ଯେଉଁ ଅଛନ୍ତି ଜଗନ୍ନାଥ, ଆମର ଯେତେବେଳେ ତାଙ୍କୁ ସୁନାବେଶ କରାଯାଉଛି, ସେଇ ପୁରୁଣା ସୁନାରେ ହିଁ ସବୁବେଳେ କରାଯାଉଛି। ତେଣୁକରି ଆମର ପ୍ରଶ୍ନ ଉଠୁଛି, ଯେତେବେଳେ ମୋ ମାନେ ଜଗନ୍ନାଥ ଏତେ ବଡ଼ ସାମ୍ରାଜ୍ୟର ମାନେ ଅଧିଷ୍ଠାତା ଦେବତା, ସେ କାହିଁକି ସେ ପୁରୁଣା ସୁନାରେ ମାନେ ତାଙ୍କୁ ସୁନାବେଶ କରାଯିବ, କାହିଁକି ତାଙ୍କୁ ନୂଆ ସୁନାବେଶ କରାଯିବ? ତେଣୁକରି ଆମେ ନିବେଦନ କରୁଛୁ, ପ୍ରତ୍ୟେକ ସୁନା ଯାହା ବି ଅଛି, ରତ୍ନ ଅଛି, ଖାଲି ସୁନା ନାହିଁ, ସୁନା ମାଣିକ ମାନେ ସବୁ ପ୍ରକାର ଯେଉଁ ରତ୍ନ ଅଛି, ସବୁ ରତ୍ନର ହିସାବ ନିଆଯାଉ ଏବଂ ଏହା ସର୍ବସମ୍ମୁଖରେ କୁହାଯାଉ। ଦେଖନ୍ତୁ, ସ୍ୱତଲିପିରେ ପୂର୍ବରୁ ଆ ବିଷୟରେ କିଛି ମାନେ ନିଶ୍ଚିତ ରୂପେ ଲେଖା ଅଛି। ଆଗରୁ ଦୁଇଥର ରତ୍ନଭଣ୍ଡାର ଖୋଲାଯାଇଛି ବୋଲି କୁହାଯାଉଛି। ତେଣୁକରି ତା'ର ବିଧିବଦ୍ଧ ଭାବେ ସରକାରଙ୍କ ପାଖରେ କ'ଣ ରେକର୍ଡ଼ ଅଛି ତାକୁ ନିଶ୍ଚିତ ଅନୁଧ୍ୟାନ କରାଯାଉ। ଯେଉଁମାନେ ଆମର ପୁରୁଣା ସବୁ ଅଛନ୍ତି ବରିଷ୍ଠ ସେବକ ବା ଆମର ଦଇତାପତିମାନେ, ସେମାନେ କ'ଣ କ'ଣ ସବୁ ସେମାନଙ୍କର ଫିଡ଼ବ୍ୟାକ୍ ଦେଉଛନ୍ତି, ତାଙ୍କୁ ନେଇ ରତ୍ନଭଣ୍ଡାର ବର୍ତ୍ତମାନ କେମିତି ଖୋଲାଯାଇପାରିବ ତା ପାଇଁ ଆଲୋଚନା କରାଯାଉ।